ଦୀର୍ଘ 15 ଦିନର ଯାତ୍ରା ପରେ ସନ୍ଥ ସୀତାରମଣ ଦାସ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାରେ। ସିଏ ଅଯୋଧ୍ୟାରୁ ବାହାରିଛନ୍ତି ଏବଂ ଅଯୋଧ୍ୟାରୁ ଯେଉଁ ପାଣି ନେଇଛନ୍ତି, ଗଙ୍ଗା ନଦୀରୁ ପାଣି ଉଠାଇଛନ୍ତି, ମନ୍ଦାକିନୀରୁ ପାଣି ଉଠାଇଛନ୍ତି ଏବଂ 65ଟି ଲିଙ୍ଗ, ଯେଉଁଟା ଶିବଲିଙ୍ଗ ରହିଛି, ରାମ ଗମନ କରିଥିଲେ ଯେଉଁ ପଥରେ, ରାମଙ୍କର ଯେତେବେଳେ ବନବାସ ହେଇଥିଲା ସେତେବେଳେ ଯେଉଁ ରାମ ଗମନ କରିଥିଲେ ସେଇ ରାସ୍ତା ଦେଇକି, ଯେତେବେଳେ ସେଇ ରାସ୍ତା ଦେଇକି ସେ ବର୍ତ୍ତମାନ ଯାତ୍ରା କରିବେ ଏବଂ ସେଠାରେ ଯେତେ ସବୁ ଶିବଲିଙ୍ଗ, ସବୁ ଶିବଲିଙ୍ଗ ସେ ଦର୍ଶନ କରିବେ ଏବଂ ଜଳାଭିଷେକ କରିବେ। ଏଭଳି କିଛି ସଂକଳ୍ପ ନେଇ ଘରୁ ବାହାରିଛନ୍ତି ସନ୍ଥ। ତାଙ୍କଠୁ ଅଧିକ ଆଲୋଚନା କରିବା, କୋଉଠୁ ସିଏ ପାଣି ଉଠାଇଛନ୍ତି ଏବଂ କୋଉଠି ପହଞ୍ଚିବେ, କେତେ ଦିନ ତାଙ୍କର ଯାତ୍ରା ହେଲା। ଯାତ୍ରା भी कितना दिन है और आपका जो शुभ नाम, जो आपका संत नाम क्या?
श्री सीतानाथ समारंभाम रामानंदार्य मध्यमाम अस्मदाचार्य प्रयांतम वंदे गुरु परंपराम। संतों का दिया हुआ, गुरु भगवान का दिया हुआ छोटा सा नाम है सीतारमण दास। और अभी जो यात्रा चल रही है ये श्रावण मास की यात्रा चल रही है। भगवान राम ने वनवास के समय जहाँ जहाँ भी शिवलिंग का स्थापना किया था वो सारे शिवलिंगों का अभिषेक करते हुए मंदाकिनी जी के जल से, श्री जी चित्रकूट में हमारी मंदाकिनी जी बहती हैं, उनके जल से अभिषेक करते करते रामेश्वरम के लिए हम कूच किए हैं। तो लगभग 15 दिन हो गए हमको आज आपके उड़ीसा क्षेत्र में आते से आते, और 20 दिन की 15 दिन की यात्रा शेष और बची है।
लास्ट टाइम भी आप बहुत जो पैदल की यात्रा एक निकले थे घर से, फिर आप श्रीलंका तक गए थे, उसके बारे में क्या बोलेंगे और अभी फिर जर्नी?
भगवान श्री सीताराम जी की कृपा से, उनकी प्रेरणा से हमने पूर्व में जो यात्रा किया था वो पद यात्रा किया था, और पद यात्रा करते करते हम वनवास करते करते श्रीलंका के लिए गए थे। तो यात्रा करते करते मैं जब इधर आया था तो मैं पैंट और शर्ट पे था। आप लोग मेरे को पहले पैंट शर्ट पे देखे होंगे। भगवान राम की असीम कृपा हुई कि हमको संत भेष मिला। संतों के बीच में रहते रहते मैं विरक्त हुआ और उसी प्रेरणा से भगवान राम के पदचिन्हों पे चलते चलते ऐसा हो गया कि अब उनके पदचिन्हों पे ना चलूँ तो बड़ा कष्ट और पीड़ा होती है। तो भगवान की कृपा है कि फिर से मेरे को इसी राह पे, वनवास के राह पे भगवान शिव के अभिषेक करने का सौभाग्य प्राप्त किए।
ଏ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କେ ବର୍ତ୍ତମାନ ଅଯୋଧ୍ୟାରୁ ବାହାରିଛନ୍ତି ଏବଂ ଅଯୋଧ୍ୟାରୁ ବାହାରିବା ପରେ ସେ ଯିବେ, ଜଳାଭିଷେକ କରିବେ, ସମସ୍ତ 65ଟି ଲିଙ୍ଗରେ, ଶିବଲିଙ୍ଗରେ ଜଳାଭିଷେକ କରିବେ ଏବଂ ସେଠାରେ ଯେଉଁ ଲାଷ୍ଟ ରହିଛି ରାମେଶ୍ଵରମ ପହଞ୍ଚିବେ। ଏବଂ ଆଜିକୁ ତାଙ୍କର 15 ଦିନର ଯାତ୍ରା ହେଲାଣି ଏବଂ ଶ୍ରାବଣ ମାସରେ ଭବ୍ୟ ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁଙ୍କ ଭିତରେ। ବର୍ତ୍ତମାନ ପହଞ୍ଚିଥିଲେ ମାଲକାନଗିରିର ଯେଉଁ ମଲ୍ଲିକେଶ୍ୱର ବି ସେ ଯାଇଥିଲେ। ଅଧିକ ଆଲୋଚନା କରିବା, କ'ଣ କହିବେ, କିଭଳି ଦେଖୁଛନ୍ତି? ଲାଷ୍ଟ ଟାଇମ୍ ବି ଆପଣଙ୍କ ସନ୍ଥଙ୍କୁ ମିଶିଥିଲେ।
ଦେଖନ୍ତୁ, ସୀତାରମଣ ଦାସ ଯେ ବ୍ରହ୍ମଚାରୀ ଅଛନ୍ତି, ତାଙ୍କ ସହିତ ମୋର ଦୀର୍ଘ ଦିନର ପୁରୁଣା ସମ୍ପର୍କ ଅଛି। ସେ ମେଧାବୀ ଛାତ୍ର ଥିଲେ, କଲେଜରେ ପଢ଼ୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସନାତନ ଧର୍ମ କେମିତି ପ୍ରଚାର ପ୍ରସାର ହେବ ସେ ଦିଗରେ କେମିତି ପୁରା କାମ କରିବେ ସେଇଟା ଚେଷ୍ଟା କରି ସେ ବର୍ତ୍ତମାନ ବ୍ରହ୍ମଚାରୀ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ଅଯୋଧ୍ୟାରେ ଆଶ୍ରମରେ ବାସ କରୁଛନ୍ତି। ବର୍ତ୍ତମାନ ସେ ଆପଣ ଜାଣିଥିବେ, 2 ବର୍ଷ ପୂର୍ବରୁ ସେ ଆସିଥିଲେ, ରାମ ବନ ଗମନ ପଥ ଯେଉଁ ରହିଛି ସେ ପଥରେ ଯାଇଥିଲେ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାପରେ ଏ ବର୍ଷ ଆସିଛନ୍ତି। 65ଟି ଯେଉଁ ଶିବ ମନ୍ଦିର ରହିଛି ଅଯୋଧ୍ୟାରୁ ପୁରା ରାମେଶ୍ଵରମ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଜଳାଭିଷେକ କରିକି ତାପରେ ସେ ପୁନର୍ବାର 28 ତାରିଖରେ, ଆଗାମୀ ଯେଉଁ 28 ତାରିଖ ଅଛି, 28 ତାରିଖରେ ସେ ରାମେଶ୍ଵରମ ପୁନର୍ବାର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ କଠିନ ଯାତ୍ରା ଏବଂ ଏଇ ଯେଉଁ ସେ କଠିନ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର ଏଇ ଯେଉଁ ଯାତ୍ରାକୁ ଦେଖୁଛୁ ଏବଂ ଅନେକ ତାଙ୍କଠାରୁ ଶିଖୁଛୁ। ଏବଂ ଆଜି ସେ ଯେତେବେଳେ ମାଲକାନଗିରି ଆସି ପହଞ୍ଚିଛନ୍ତି ଏବଂ ଯେଉଁ ନିକଟସ୍ଥ ଯେଉଁ ମଲ୍ଲିକେଶ୍ୱର ରହିଛି ଏବଂ ଯେଉଁ ଏମିତି ଶିବ ମନ୍ଦିର ରହିଛି ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ସେ ଭଦ୍ରାଚଲମ ଅଭିମୁଖେ ଗମନ କରିବେ।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ସୀତାରମଣ ଦାସ ରହିଛନ୍ତି ସନ୍ଥ, ସେ ବର୍ତ୍ତମାନ ରାମେଶ୍ଵରମ ଆଡ଼କୁ ଯିବେ ଏବଂ ତାଙ୍କର ଏପର୍ଯ୍ୟନ୍ତ 25ଟି ଲିଙ୍ଗ ରହିଛି ଶିବଲିଙ୍ଗ, ସେ ଜଳାଭିଷେକ କରିଛନ୍ତି। ଆଗକୁ ଆହୁରି ଗୋଟେ 40ଟି ଶିବଲିଙ୍ଗରେ ସେ ଜଳାଭିଷେକ କରିବେ। ତେବେ ଯେଉଁ ମନ୍ଦାକିନୀ ନଦୀ ରହିଛି, ମନ୍ଦାକିନୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଗଙ୍ଗାରୁ ସେ ପାଣି ଧରିଛନ୍ତି ଏବଂ ଗତଥର ବି ସେ ଥିଲେ ଅଯୋଧ୍ୟାରୁ ବାହାରିଥିଲେ ଏବଂ ସେ ପହଞ୍ଚିଥିଲେ ଶ୍ରୀଲଙ୍କା ପହଞ୍ଚିଥିଲେ। ପଦଯାତ୍ରା ଥିଲା ତାଙ୍କର, ଦୀର୍ଘ ବର୍ଷ 2 ବର୍ଷର ପଦଯାତ୍ରା ଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟେ 15-20 ଦିନ ଭିତରେ ସେ ରାମେଶ୍ଵରମ ପହଞ୍ଚିବେ ଏବଂ ସେଠି ଜଳାଭିଷେକ କରିବେ। ପ୍ରଭୁ ରାମଙ୍କର ଯେଉଁ ବନବାସ ଥିଲା, ସେ ଯେଉଁ ସେ ତ୍ରେତୟା ଯୁଗରେ ସେଇ ବନବାସ ସମୟରେ ପ୍ରଭୁ ରାମ ଯେଉଁ ଯେଉଁ ସ୍ଥାନରୁ ସେ ଗମନ କରିଥିଲେ, ଯେଉଁ ସବୁ ଶିବଲିଙ୍ଗ ତାଙ୍କୁ ରାସ୍ତାରେ ପଡ଼ିବ, ସେ ସବୁ ଶିବଲିଙ୍ଗରେ ସେ ଜଳାଭିଷେକ କରିବେ ବୋଲି ଯାହା ସନ୍ଥ ପ୍ରତିକ୍ରିୟା ରଖୁଥିଲେ। ମାଲକାନଗିରି କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।